ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ବଜାଜ ପ୍ଲାଟିନା 110 କମ୍ଫର୍ଟେକ୍ ଭର୍ସେସ୍ ସିଟି 110X। ଦୁଇଟା ଗାଡ଼ି ଭିତରେ କ'ଣ ସବୁ ସାମଞ୍ଜସ୍ୟ ରହିଛି, କ'ଣ ସବୁ ପାର୍ଥକ୍ୟ ରହିଛି ଏବଂ ପଇସାର କେତେଟା ଡିଫରେନ୍ସ ରହୁଛି, ସେ ବିଷୟରେ ଆଜି ଡିଟେଲରେ ଚେକ୍ କରିବା। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଆରମ୍ଭ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ମୋର କୌଣସି ଭିଡ଼ିଓ ଆପଣ ମିସ୍ କରିବେନି। ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ସ୍କିପ୍ ନ କରି, କାହିଁକିନା ଯଦି ଆପଣ ଏଇ ସେଗମେଣ୍ଟର ଗୋଟେ ବାଇକ୍ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଆପଣ ଭିଡ଼ିଓ ସରିବା ଭିତରେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ କେଉଁ ବାଇକ୍ଟା ଆପଣଙ୍କ ପାଇଁ ଠିକ୍ ହେବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା CT 110X versus Platina 110 କମ୍ଫର୍ଟେକ୍। ତାହେଲେ ଆସନ୍ତୁ ଆରମ୍ଭ କରିବା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ। ଯେମିତିକି ଆମେ ଦେଖୁଛେ, ସିଟି 110Xରେ ଆପଣଙ୍କୁ ରାଉଣ୍ଡ ସେପ୍ରେ ମିଳିବ ହେଡ଼ଲ୍ୟାମ୍ପ, କିନ୍ତୁ ଆପଣଙ୍କୁ ପ୍ଲାଟିନାରେ ଟିକେ ଅଲଗା ପ୍ରକାର ମିଳିବ। ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ LED DRL ମିଳିବ, କିନ୍ତୁ ଆପଣଙ୍କର ହେଡ଼ଲ୍ୟାମ୍ପ ପୁରା ହାଲୋଜିନ୍ ସେଟଅପ୍ରେ ରହିବ, ଇଣ୍ଡିକେଟର ଚାରିଟା ବି ପୁରା ହାଲୋଜିନ୍ ସେଟଅପ୍ରେ ରହିବ। ଏବଂ ସିଟି 110Xରେ ଯେଉଁଟା ଆପଣ ଇଣ୍ଡିକେଟର ରହିଛି, ସେଇଟା ଆପଣ ରେଗୁଲାର ପଲସର ଏସବୁ ମଡ଼େଲରେ ଯେମିତି ଆପଣଙ୍କର ଇଣ୍ଡିକେଟର ଆସେ, ସେମିତି ଇଣ୍ଡିକେଟର ମିଳିବ। କିନ୍ତୁ ପ୍ଲାଟିନା 110ରେ ଆପଣଙ୍କୁ ଟିକେ ଅଲଗା ଡିଜାଇନର ଆପଣଙ୍କର ଇଣ୍ଡିକେଟର ଦେଖିବାକୁ ମିଳିବ, କିନ୍ତୁ ସବୁଯାକ ଆପଣଙ୍କର ହାଲୋଜିନ୍ ସେଟଅପ୍ରେ ହିଁ ରହିବ। ସିଟି 110Xର ପଛ ଲାଇଟ୍ ଯଦି ଦେଖିବା, ଇଏ ବି ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ, ଇଣ୍ଡିକେଟର ବି ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଏଇଠି ପଛ ଲାଇଟ୍ ଉପରେ ଆପଣଙ୍କୁ ଗୋଟେ ଲଗେଜ୍ କ୍ୟାରିୟର ମିଳିଯିବ ସିଟି 110Xରେ। ଏବଂ ଏଇଠି ଗୋଟେ ଜିନିଷ ଆପଣ ଦେଖିବେ, ଡାହାଣ ପଟେ ଆପଣଙ୍କୁ ପିଲିୟନ୍ ଫୁଟରେଷ୍ଟ ମିଳୁଛି। ସବୁ ଗାଡ଼ିରେ ବାଁ ପଟେ ହିଁ ମିଳିଥାଏ ଲେଡ଼ିଜ୍ ପିଲିୟନ୍ ଫୁଟରେଷ୍ଟ, କିନ୍ତୁ ଏଠି ଆପଣଙ୍କୁ ଡାହାଣ ପଟେ ମଧ୍ୟ ମିଳିବ, କାହିଁକିନା ଆପଣ ଯଦି ଲଗେଜ୍ ବଗେରା କିଛି ଜିନିଷପତ୍ର କିଛି ବ୍ୟାଗ୍ ଫ୍ୟାଗ୍ ଟାଙ୍ଗିକି ନେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିବ, ଯେଉଁଟାକି ଆପଣ ବାଁ ପଟେ ବା ଡାହାଣ ପଟେ ମଧ୍ୟ ଟାଙ୍ଗିକି ନେଇପାରିବେ। ଏବେ ଦେଖୁଛେ ଆମେ ପ୍ଲାଟିନା 110 ର ପଛ ଲାଇଟ୍। ଏଇଟା ଆପଣ ଇଣ୍ଡିକେଟର ଫିଟ୍ ହେଇନି, ଟିକେ କିଛି ଟେକ୍ନିକାଲ ଇସ୍ୟୁ ଥିଲା, ସୋରୁମ୍ର ଗାଡ଼ି ଯେହେତୁ ସେଥିପାଇଁ ଲାଗିନି। କିନ୍ତୁ ଆର ପଛ ଲ୍ୟାମ୍ପ ଏବଂ ଇଣ୍ଡିକେଟର ଏସବୁ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଏବଂ ସିଟି 110Xରେ ଯେମିତି ଆପଣଙ୍କୁ ଦୁଇ ପଟେ ଲେଡ଼ିଜ୍ ଫୁଟରେଷ୍ଟ ମିଳୁଛି, ଏଠି ଡାହାଣ ପଟେ ଏବଂ ବାଁ ପଟେ ତ ରେଗୁଲାର ଆସେ, ସେମିତି ପ୍ଲାଟିନାରେ କେବଳ ଆପଣ ବାଁ ପଟେ ହିଁ ପାଇବେ, ଡାହାଣ ପଟେ ସେଇ ଫୁଟରେଷ୍ଟଟା ମିଳିବନି ସିଟି 110Xରେ ଯେମିତି ମିଳୁଥିଲା। ଏବଂ ଏ ଗାଡ଼ିର ଯେହେତୁ ନାଁ ହେଉଛି କମ୍ଫର୍ଟେକ୍ସ, ସୋ ଆର ପିଲିୟନ୍ ଫୁଟରେଷ୍ଟ ମଧ୍ୟ ଟିକେ ଅଲଗା ପ୍ରକାର ଚଉଡ଼ା ରହିବ, ଆରାମଦାୟକ ରହିବ। କିନ୍ତୁ ସିଟି 110Xର ଆମେ ଯଦି ଦେଖିବା, ଇଏ ଆପଣଙ୍କୁ ଗୋଲେଇ ସେପ୍ର ମିଳିବ, ଯେମିତି ନର୍ମାଲ ଆପଣଙ୍କ ରେଗୁଲାର ଗାଡ଼ିରେ ଆସେ ସେଇ ଟାଇପ୍ର ହିଁ ମିଳିବ। ଏଇଠି ଲଗେଜ୍ କ୍ୟାରିୟର ମିଳିଯିବ ସିଟି 110Xରେ, କିନ୍ତୁ ପ୍ଲାଟିନା 110 କମ୍ଫର୍ଟେକ୍ରେ ସେଇଟା ଆପଣଙ୍କୁ ମିଳିବନି। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ସିଟି 110Xରେ ଆଗରେ ଆମକୁ ମିଳିବ 2.75 ଗୁଣନ 17 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ଆପଣଙ୍କୁ ମିଳିବ। ପଛରେ ଆମକୁ ମିଳିବ 3.00 ଗୁଣନ 17 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ଆପଣଙ୍କୁ ମିଳିବ। ଏବଂ ଆଗରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ ଏବଂ ପଛରେ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ କମ୍ବି ବ୍ରେକିଂ ସିଷ୍ଟମ୍ ମିଳିବ। ଗୋଟିଏ ବ୍ରେକ୍ ଆପ୍ଲାଏ କଲେ, ମାନେ ଆଗ ବ୍ରେକ୍ ଯଦି ଆପ୍ଲାଏ କରୁଛନ୍ତି, ଆଗ ଏବଂ ପଛ ଦୁଇଟା ଯାକ ବ୍ରେକ୍ ଆପଣଙ୍କର ଆଟ୍ ଏ ଟାଇମ୍ କାମରେ ଲାଗିଯିବ। ସେମିତି ପ୍ଲାଟିନା 110ର ଯଦି ଆମେ ଟାୟାର ସାଇଜ୍ ଦେଖିବା, ତାହେଲେ ଆପଣଙ୍କୁ ଆଗରେ ମିଳିବ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ପଛରେ ଆପଣଙ୍କୁ ମିଳିବ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ମାନେ ଦୁଇଟା ଯାକ ଗାଡ଼ିରେ 17 ଇଞ୍ଚର ତ ଟାୟାର ମିଳିବ, କିନ୍ତୁ ସିଟି 110Xରେ ଆପଣଙ୍କୁ ଟ୍ୟୁବ୍ ଟାଇପ୍ ଟାୟାର ମିଳିବ, ପ୍ଲାଟିନାରେ ଆପଣଙ୍କୁ ଟ୍ୟୁବଲେସ୍ ମିଳିବ। ବାକି ବ୍ରେକ୍ ମଧ୍ୟ ପ୍ଲାଟିନାର ସେମ୍ ସାଇଜ୍ର ରହିବ, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଆଗରେ, 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ପଛରେ। ଏଥିରେ ମଧ୍ୟ ଆପଣଙ୍କୁ କମ୍ବି ବ୍ରେକିଂ ସିଷ୍ଟମ୍ ରହିବ। ଦୁଇଟା ଯାକ ଗାଡ଼ିରେ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ପଛରେ ଆପଣଙ୍କୁ coil spring type twin shock absorber ମିଳିବ। ଏବଂ ପ୍ଲାଟିନାରେ ଆପଣଙ୍କୁ ସକ୍ ଆବଜର୍ବର ଉପରେ ଆଣ୍ଟି ସ୍କିଡ୍ର ବ୍ୟାଜିଂ ମିଳିବ, କିନ୍ତୁ ସିଟି 110Xରେ ଆପଣଙ୍କୁ ସେଇଟା ମିଳିବନି। ବାକି ଆଲୟ ହ୍ୱିଲ୍ର ଡିଜାଇନ୍ ଯଦି ଦେଖିବା, ତାହେଲେ ପ୍ଲାଟିନାରେ ଆପଣଙ୍କୁ ନୂଆ ଡିଜାଇନ୍ ଆଲୟ ହ୍ୱିଲ୍ ମିଳିବ, କିନ୍ତୁ ସିଟି 110Xରେ ଆପଣଙ୍କର ରେଗୁଲାର ଯେମିତି ଆପଣଙ୍କର ଆଲୟ ହ୍ୱିଲ୍ ଆସେ, ସେମିତି ହିଁ ଆପଣଙ୍କର ଆଲୟ ହ୍ୱିଲ୍ ଆସିବ। ଦୁଇଟା ଯାକ ଗାଡ଼ିରେ ଆପଣଙ୍କ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟ ମିଳିବ ଏବଂ ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିଯିବ। ଏବେ ଆସନ୍ତୁ ଦୁଇଟା ଯାକ ଗାଡ଼ିର ପାୱାର ଫିଗର ବିଷୟରେ କଥା ହେବା। ପ୍ରଥମେ ସିଟି 110Xର ଦେଖିବା। ସୋ ଏଠି ଆପଣଙ୍କୁ ମିଳୁଛି 115.45 CC single cylinder electronic injection four stroke BS6 compliant engine, ଯାହା ଆପଣଙ୍କୁ ଦେବ 8.6 ପିଏସ୍ର ପାୱାର ଏବଂ 9.81 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ four speed gear box setup ମିଳିବ। ଏବଂ ପ୍ଲାଟିନାର ଯଦି ଦେଖିବା, ତାହେଲେ ସେଇ ସେମ୍ ଇଞ୍ଜିନ୍ ଆପଣଙ୍କୁ ମିଳୁଛି ସେମ୍ ସିସିର, ଯେମିତିକି 115.45 CC single cylinder electronic injection Four stroke air cooled engine ରହିବ, BS6 compliant engine, ଯାହା ଆପଣଙ୍କୁ ଦେବ 8.6 ପିଏସ୍ର ପାୱାର ଏବଂ 9.81 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ five speed gear box setup ମିଳିବ। ସୋ ଏଠି ଯଦି ଦେଖିବା, ତାହେଲେ ପ୍ଲାଟିନାରେ ଆପଣଙ୍କୁ four speed gear box setup ମିଳୁଛି, କିନ୍ତୁ ପ୍ଲାଟିନାରେ ଆପଣଙ୍କୁ five speed gear box setup ମିଳୁଛି। ଏବଂ କମ୍ପାନୀ ଯେଉଁଟା ହାଇ ସ୍ପିଡ଼ ଟେଷ୍ଟ କରିଥିଲା, ସେଥିରେ ଦୁଇଟା ଯାକ ଗାଡ଼ିର ହାଇ ସ୍ପିଡ଼ ଥିଲା 90 କିଲୋମିଟର ପର୍ ଆୱାର। ଏବେ ଆସନ୍ତୁ ଦେଖିବା ଦୁଇଟା ଯାକ ଗାଡ଼ିରେ ଥିବା ମୁଖ୍ୟ ପାର୍ଥକ୍ୟ କିଛି। ଯେମିତିକି ଆମେ ମୂଳରୁ କଥା ହେଉଥିଲେ କି ସିଟି 110 ଏକ୍ସରେ ଆପଣଙ୍କୁ ଟ୍ୟୁବ୍ ଟାଇପ୍ ଟାୟାର ମିଳୁଛି, କିନ୍ତୁ ପ୍ଲାଟିନାରେ ଟ୍ୟୁବଲେସ୍ ମିଳିବ। ସିଟି 110 ଏକ୍ସରେ ଆପଣଙ୍କୁ four speed gear box setup ମିଳୁଛି, ପ୍ଲାଟିନାରେ ଆପଣଙ୍କୁ five speed gear box setup ମିଳିବ। ସେମିତି ଆଉ କିଛି ଭିନ୍ନତା ଯଦି ଦେଖିବା, ତାହେଲେ ଦୁଇଟା ଯାକ ଗାଡ଼ି ଆମେ ଯଦି ଲମ୍ବା ଦେଖିବା, ତାହେଲେ ଆପଣଙ୍କୁ ସିଟି 110ରେ ମିଳିବ 1998 ଏମ୍ଏମ୍ର ଲମ୍ବା, କିନ୍ତୁ ପ୍ଲାଟିନାରେ ତାଠାରୁ ଆହୁରି ଅଧିକା ମିଳିବ, ଯେଉଁଟାକି 2006 ଏମ୍ଏମ୍ର। ସେମିତି ପ୍ଲାଟିନାରେ ଆପଣଙ୍କୁ 1100 ଏମ୍ଏମ୍ର ଚଉଡ଼ା ମିଳିବ, ସରି, ଉଚ୍ଚତା ମିଳିବ, କିନ୍ତୁ ଆପଣଙ୍କୁ ସିଟି 110 ଏକ୍ସର ଉଚ୍ଚତା ରହିବ 1098 ଏମ୍ଏମ୍ର। ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି ଦେଖିବା, ସିଟି 110 ଏକ୍ସରେ ଆପଣଙ୍କୁ 170 ଏମ୍ଏମ୍ର ମିଳୁଛି, କିନ୍ତୁ ପ୍ଲାଟିନାରେ ଆପଣଙ୍କୁ 200 ଏମ୍ଏମ୍ର ମିଳିବ। ମାନେ ଯଦି ଦେଖିବା, ତାହେଲେ ବହୁତ ଅଧିକା ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ ପ୍ଲାଟିନାରେ। ଏଠି ଟିକେ ପଛ ରହିଯିବ ସିଟି 110 ଏକ୍ସ। ଏବଂ ଓଜନ ଯଦି ଦେଖିବା, ତାହେଲେ ପ୍ଲାଟିନାର 119 କେଜି ଓଜନ ରହିଥିବା ସ୍ଥଳେ ସିଟି 110 ଏକ୍ସର 127 କେଜି ଓଜନ ରହିବ। ମାନେ ଓଜନରେ ସିଟି 110 ଏକ୍ସ ଅଧିକା ରହିବ, କାରଣ ସିଟି 110 ଏକ୍ସରେ ବି ସେମିତି କିଛି ମ୍ୟାଟେରିଆଲ୍ ଅଛି ଏକ୍ସଟ୍ରା, ଯେମିତି engine protection guard, silencer protection guard ଏବଂ ତାର ଆପଣ ହ୍ୟାଣ୍ଡେଲର ଡିଜାଇନ୍ ଟିକେ ଅଲଗା ରହୁଛି, ସେଥିପାଇଁ ତାର ୱେଟ୍ ଟିକେ ଅଧିକା ରହିବ। ସୋ ଇଏ ସବୁ ମେଜର ଆପଣଙ୍କର ଡିଫରେଣ୍ଟ ଥିଲା ଦୁଇଟା ଯାକ ଗାଡ଼ି ଭିତରେ। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ଦୁଇଟା ଗାଡ଼ିର ଫୁଏଲ୍ ଟ୍ୟାଙ୍କ ସମାନ ରହିବ 11 ଲିଟରର। ଦୁଇଟା ଯାକ ଗାଡ଼ିର ସିଟ୍ ମଧ୍ୟ ଅଲଗା ରହିବ। ଯେମିତି ଏଇଟା ସିଟି 110 ଏକ୍ସର ସିଟ୍ ଅଛି, ଆର ଡିଜାଇନ୍ ଅଲଗା ରହିବ ଏବଂ ପ୍ଲାଟିନାର ମୁଁ ଭାବୁଛି ବୋଧହୁଏ ଟିକେ ଲମ୍ବା ସିଟ୍ ରହିବ ଏବଂ ଟିକେ କମ୍ଫର୍ଟ ଅଧିକା ରହିବ ପ୍ଲାଟିନାରେ। ଫୁଏଲ୍ ଟ୍ୟାଙ୍କରେ ପ୍ଲାଟିନାରେ ଆପଣଙ୍କୁ ଏଇଠି ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ ମିଳିଯାଉଛି, ଯେଉଁଟାକି ଆପଣ ଏଇଠି ସିଟି 110 ଏକ୍ସରେ ସେଠି ମିଳୁନି, କିନ୍ତୁ ଦୁଇ ପଟରେ ଆପଣଙ୍କୁ ଗ୍ରିପ୍ କରିବା ପାଇଁ ମଧ୍ୟ ମିଳିଯିବ ପ୍ୟାଡ଼୍, ଯେଉଁଟାକି ଆପଣଙ୍କୁ ପ୍ଲାଟିନାରେ ମିଳୁନି। ଏବଂ ହ୍ୟାଣ୍ଡେଲ୍ ଆପଣଙ୍କୁ ଦେଖନ୍ତୁ, ପୁରା ନୂଆ ଡିଜାଇନର ହ୍ୟାଣ୍ଡେଲ୍ ମିଳିବ ସିଟି 110 ଏକ୍ସରେ, ପୁରା ଅଲଗା ପ୍ରକାର ହ୍ୟାଣ୍ଡେଲ୍ ମିଳିବ, କିନ୍ତୁ ରେଗୁଲାର ହ୍ୟାଣ୍ଡେଲ୍ ମିଳିବ ଆପଣଙ୍କୁ ପ୍ଲାଟିନାରେ। ଏବଂ ସୁଇଚେସ୍ ଯଦି ଦେଖିବା, ତାହେଲେ ଦୁଇଟା ଗାଡ଼ିରେ ପ୍ରାୟତଃ ସୁଇଚ୍ ଆପଣଙ୍କୁ ସମାନ ରହିବ। ଯେମିତି ଏଇଟା ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍, ହର୍ଣ୍ଣର ସୁଇଚ୍ ଏବଂ ଡାହାଣ ପଟେ ଆପଣଙ୍କୁ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ତା ପାଖରେ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିବ। ଠିକ୍ ସେମିତି ପ୍ଲାଟିନାରେ ମଧ୍ୟ ସୁଇଚ୍ ଆପଣଙ୍କୁ ମିଳିବ, ପାସ୍ର ସୁଇଚ୍, ଏଇଠି ଆପଣଙ୍କୁ ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍। ଡାହାଣ ପଟେ ଆପଣଙ୍କୁ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ତା ପାଖରେ ଆପଣଙ୍କୁ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ଆନାଲଗ୍ ମିଟର କନସୋଲ୍ ମିଳିବ, କିନ୍ତୁ ମିଟର କନସୋଲ୍ର ଡିଜାଇନ୍ ଟିକେ ଅଲଗା ରହିବ ଦୁଇଟା ଯାକରେ। ଏବଂ ଯଦି ସ୍ପେସିଫିକେସନ୍ ଦେଖିବା ମିଟର କନସୋଲ୍ରେ, ତାହେଲେ ଆପଣଙ୍କୁ ମିଳିବ ସ୍ପିଡ଼ୋମିଟର, ଓଡ଼ୋମିଟର, ଫୁଏଲ୍ ଗେଜ୍ ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର, ଏସବୁ ଆମେ ଦେଖିପାରିବା। ବାକି ଅଦର କିଛି ଇନଫର୍ମେସନ୍ ଏକ୍ସଟ୍ରା ମିଳିବନି। ଯେମିତି ପ୍ଲାଟିନା ଏଚ୍ ଗିୟରରେ ଡିଜିଟାଲ୍ ମିଟର କନସୋଲ୍ ଥାଏ, ଏସବୁ ଗିୟର ପୋଜିସନ୍ ଇଣ୍ଡିକେଟର ହେରିକା ସବୁ ଦେଖାଏ, ଏଠି ସେସବୁ ଜିନିଷ ମିଳିବନି। ଏବଂ ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କୁ ମୁଁ କହୁଛି। କାହିଁକି ଏକ୍ସୋରୁମ୍ ପ୍ରାଇସ୍ ସବୁବେଳେ କୁହେ ନା, ବିଭିନ୍ନ ସୋରୁମ୍ରେ ଆପଣଙ୍କର ଅନରୋଡ଼ ପ୍ରାଇସ୍ ଟିକେ ଡିଫର୍ କରେ, ସେଥିପାଇଁ ଏକ୍ସୋରୁମ୍ ପ୍ରାଇସ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସିଟି 110 ଏକ୍ସର ଏକ୍ସୋରୁମ୍ ପ୍ରାଇସ୍ ରହିବ 61,000 ଟଙ୍କା ଏବଂ ପ୍ଲାଟିନା 110ର ରହିବ 70,000 ଟଙ୍କା, ପାଖାପାଖି 9,000 ଟଙ୍କା ଡିଫରେଣ୍ଟ। ଏବଂ 9,000 ଟଙ୍କା ଗ୍ୟାପ୍ ଭିତରେ ଆମେ ଯଦି ଦେଖିବା, ତାହେଲେ ଗୋଟିକରେ ଆପଣଙ୍କୁ ପ୍ଲାଟିନାରେ ଟ୍ୟୁବଲେସ୍ ଟାୟାର ମିଳିବ, ଆପଣ ସିଟି 110ରେ ଟ୍ୟୁବ୍ ଟାୟାର ମିଳିବ ଏବଂ ଦୁଇଟା ଯାକ ଗାଡ଼ିରେ ଲମ୍ବା, ଉଚ୍ଚତା ଏଇସବୁରେ ଡିଫରେଣ୍ଟ ମିଳିବ, କିନ୍ତୁ ଇଞ୍ଜିନ୍ ବିଲକୁଲ ଆପଣଙ୍କୁ ସେମ୍ ମିଳିବ, ବ୍ରେକ୍ ବି ବିଲକୁଲ ଆପଣଙ୍କୁ ସେମ୍ ମିଳିବ। ବହୁତ କିଛି ଆପଣଙ୍କୁ ସମାନତା ରହିବ ଗାଡ଼ିରେ। ସୋ ଆପଣ ନିଷ୍ପତ୍ତି ନିଅନ୍ତୁ ଆପଣଙ୍କ ପାଇଁ କେଉଁ ଗାଡ଼ିଟା ଠିକ୍ ହେବ। ଲଗେଜ୍ ଫଗେଜ୍ କ୍ୟାରି ଯଦି କରିବାର ଥିବ, ତାହେଲେ ସିଟି 110 ଏକ୍ସରେ ଟିକେ ଅଧିକା ଫ୍ୟାସିଲିଟି ନିଶ୍ଚିତ ମିଳିବ। ସୋ ଡିସିସନ୍ ଆପଣଙ୍କ ଉପରେ। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।